ସ୍କାମରଙ୍କ ଟାର୍ଗେଟରେ ଭାରତୀୟ। ଠକେଇର ନୂଆ ଜାଲ ଡିଜିଟାଲ ଆରେଷ୍ଟ। ଲୁଟି ନେଲେଣି 2580 କୋଟି ଟଙ୍କା। ସାମାନ୍ୟ ଭୁଲ ପାଇଁ କୋଟି କୋଟି ଟଙ୍କା ହରାଉଛନ୍ତି ଧନୀ ଭାରତୀୟମାନେ। ନିଜକୁ ଅଧିକାରୀ ବୋଲି ପରିଚୟ ଦେଇ ଠକର ମାୟାଜାଲ ବିଛାଉଛନ୍ତି ସାଇବର ଠକ। ଭୟଭୀତ ହୋଇ ପାଖରେ ଥିବା ମୋଟା ଅଙ୍କର ପାଣ୍ଠିକୁ ସ୍ଥାନାନ୍ତର କରୁଛନ୍ତି ପୀଡ଼ିତ। ସବୁଠାରୁ ବଡ଼ କଥା ହେଉଛି, ସାଇବର ଠକେଇର ଶିକାର ହୋଇଥିବା ପୀଡ଼ିତଙ୍କ ମଧ୍ୟରୁ 28% ଲୋକ ଅପରାଧର ରିପୋର୍ଟ କରନ୍ତି। ପ୍ରତି 5 ଜଣ ମଧ୍ୟରେ ଜଣେ ଅର୍ଥ ଫେରି ପାଇବାକୁ ଚେଷ୍ଟା ବି କରନ୍ତି। ଛୋଟ ଛୋଟ ଭୁଲ ପାଇଁ ସାରା ଜୀବନ ସଞ୍ଚୟ କରି ରଖିଥିବା ଅର୍ଥକୁ ଆତ୍ମସାତ କରିନେଉଛନ୍ତି ସାଇବର ଠକ। 2022ରୁ ଏହି ସ୍କାମ୍ ଯୋଗୁଁ ଦେଶରେ ମୋଟ 2580 କୋଟି ଟଙ୍କା ଲୁଟ୍ ହୋଇଯାଇଥିବା ସରକାରୀ ତଥ୍ୟରୁ ଜଣାପଡ଼ିଛି। 28% ଠକେଇର ଶିକାର ଆଇନ ପ୍ରବର୍ତ୍ତନ ଏଜେନ୍ସିଗୁଡ଼ିକ ନିକଟରେ ଅପରାଧକୁ ନେଇ ରିପୋର୍ଟ କରିଥାନ୍ତି। ଯେଉଁମାନେ ବି ଅର୍ଥ ଫେରିପାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ କ୍ୱଚିତ୍ ସଫଳ ହେଉଛନ୍ତି। ଭାରତରେ ଯେଉଁମାନେ କମ୍ ଅର୍ଥ ହରାନ୍ତି, ସେମାନଙ୍କୁ ପୋଲିସ ପକ୍ଷରୁ କୁହାଯାଏ ଯେ ସେମାନେ ସେମାନଙ୍କ ଅଭିଯୋଗ ଦାଖଲ କରିବାର କଷ୍ଟ କରନ୍ତୁ ନାହିଁ। କିଛି ବ୍ୟକ୍ତି ଡିଜିଟାଲ ଆରେଷ୍ଟ ଦ୍ୱାରା ଏତେ ମାତ୍ରାରେ ବିଚଳିତ ହୋଇଯାଇଥାନ୍ତି ଯେ କିଛି ବ୍ୟକ୍ତି ଡିଜିଟାଲ ଆରେଷ୍ଟ ଦ୍ୱାରା ଏତେ ମାତ୍ରାରେ ବିଚଳିତ ହୋଇଯାଇଥାଏ କିଛି ବ୍ୟକ୍ତି ଡିଜିଟାଲ ଆରେଷ୍ଟ ଦ୍ୱାରା ଏତେ ମାତ୍ରାରେ ବିଚଳିତ ହୋଇଯାଆନ୍ତି ଯେ ନିଜ ନିର୍ବୋଧତା ପାଇଁ ପରିବାରକୁ ମଧ୍ୟ ଚଳାଇ ପାରନ୍ତି ନାହିଁ। ନିକଟରେ ଦିଲ୍ଲୀରେ ଏକ ଡିଜିଟାଲ ଆରେଷ୍ଟ ଭଳି ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ 77 ବର୍ଷୀୟ ପୂର୍ବତନ ବାୟୁସେନା ଅଧିକାରୀ ଠକେଇର ଶିକାର ହୋଇଛନ୍ତି। ସାଇବର ଠକମାନେ ନିଜକୁ ଟ୍ରାଇର ଅଧିକାରୀ କହି ବୀରେନ ଯାଦବଙ୍କୁ ଭୟଭୀତ କରିବା ଆରମ୍ଭ କରିଥିଲେ। ନିର୍ଭୁଲ ସମସ୍ତ ତଥ୍ୟ ଦେଇଥିଲେ। ଏହାପରେ ତାଙ୍କ ଫୋନ୍ରୁ ଦେଶ ବିରୋଧୀ ବାର୍ତ୍ତା ବିଦେଶକୁ ପଠାଯାଉଥିବା କଥା ବି କହିଥିଲେ। ଏହାପରେ ସେ 30 କୋଟି ଟଙ୍କା ଲୁଚାଇ ରଖିଥିବା ତଥ୍ୟ ରହିଛି ବୋଲି କହିଥିଲେ ସାଇବର ଠକ। ଭୟରେ ସବୁ ଟଙ୍କା ସାଇବର ଠକ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ଯାଦବ। ଦୁର୍ବଳ ମାନସିକତାର ବ୍ୟକ୍ତିଙ୍କୁ ଭୟ ଦେଖାଇ ଲୁଟ୍ କରୁଛନ୍ତି ସାଇବର ଠକ। ଗ୍ଲୋବାଲ ଆଣ୍ଟି ସ୍କାମ୍ ଆଲାଏନ୍ସ ଅନୁସାରେ ସ୍କାମ୍ ଗୁଡ଼ିକ ବାର୍ଷିକ 1 ଟ୍ରିଲିୟନ ଡଲାର ଶିଳ୍ପ। ଭାରତର ସିଂହଭାଗ ଲୋକ ଠକେଇର ଶିକାର ହୁଅନ୍ତି। ବିଦେଶରେ ସାଇବର ଠକେଇର ଅନେକ ମାଧ୍ୟମ ଅଛି। ନିକଟ ଅତୀତରେ ଏଭଳି ଅନେକ ଘଟଣାକୁ ଉଦାହରଣ ସ୍ୱରୂପ ନିଆଯାଇପାରେ। ଖାଲି ଦିଲ୍ଲୀର ପୂର୍ବତନ ବାୟୁସେନା ଅଧିକାରୀ ନୁହେଁ, ଅଗଷ୍ଟରେ ବି ଜଣେ ପୂର୍ବତନ ବ୍ୟାଙ୍କ ଅଧିକାରୀ ଡିଜିଟାଲ ଆରେଷ୍ଟର ଶିକାର ହୋଇ 23 କୋଟି ଟଙ୍କା ହରାଇ ବସିଥିଲେ। ଏଭଳି ମାମଲା ରିପୋର୍ଟ ହେଲେ କିଛି ମାମଲାର ପ୍ରଶାସନକୁ ସଫଳତା ମିଳେ, କିନ୍ତୁ ଅନେକ କ୍ଷେତ୍ରରେ ଟଙ୍କା ଫେରସ୍ତ ପାଇପାରନ୍ତି ନାହିଁ ଗ୍ରାହକ। କାରଣ ଟଙ୍କା ଟ୍ରାନ୍ସଫର ହେବା ମାତ୍ରେ ସ୍କାମର ଏହାକୁ ଉଠାଇ ନିଅନ୍ତି। ତେଣୁ ଟଙ୍କା ଫେରି ପାଇବା କଷ୍ଟକର ହୋଇପଡ଼େ। ଏହାକୁ ରୋକିବାରେ ବ୍ୟାଙ୍କଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିପାରିବେ। କୌଣସି ପ୍ରକାର ଆଲର୍ଟ ପଠାଇ ବ୍ୟାଙ୍କଗୁଡ଼ିକ ଲୋକଙ୍କୁ ଆଲର୍ଟ ପଠାଇ ଅପରାଧ ନିୟନ୍ତ୍ରଣ କରିପାରନ୍ତି। Bureau report, Kanak digital.